ଧରି ହନୁମାନ ଯାଇଛନ୍ତି। ମୁଁ ପଦଟେ ଗାଉଛି, ବୈଦେହୀଶ ବିଳାସ, 35 ଛନ୍ଦ ବୈଦେହୀଶ ବିଳାସ ପଦେ ଗାଇବି ଯେ ହନୁମାନ କିପରି ଯାଇଛନ୍ତି ସୀତାଙ୍କ ନିକଟକୁ। ମୁଦ୍ରିକା ସଙ୍ଗତ ଧରି ଯାଇଛନ୍ତି। ଯେତେବେଳେ କି ମାଙ୍କ ନିକଟରେ ପହଞ୍ଚିଗଲେ ହନୁମାନ, ପକ ହନୁମାନ ପାହାଟ କରିକି ଯ, ଟିକେ ଗଦଟା ଧର, ହଁ ଗଦଟା ଧରିକି ଯ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେତେବେଳେ କି ଆଜ୍ଞା ହନୁମାନ ଯାଇ ସୀତାଙ୍କ ନିକଟରେ ଲଙ୍କାଗଡ଼ରେ ପହଞ୍ଚି ଯାଇଛନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି ଯେତେବେଳେ କି ମା ଜାନକୀ ଶୁଣିଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ ଯେ ଲଙ୍କାରେ ପୁଣି ରାମ ନାମ, ଏ ଲଙ୍କାଗଡ଼ ମାୟା ଅସିନୀପୁରରେ ଏ ଯୋଉ ରାମ ନାମ ଶବ୍ଦଟି ମୋ କାନରେ ବାଜୁଛି, କିଏ ସେ, କିଏ ସେ ତୁମେ ମହାତ୍ମା? ମା ଜାନକୀ ହନୁମାନଙ୍କୁ କେବେ ମଧ୍ୟ ଦେଖି ନାହାନ୍ତି, ସେ ତାଙ୍କ ସହିତ ସାକ୍ଷାତ ନଥିଲେ। ଯେତେବେଳେ କି ହନୁମାନଙ୍କୁ ଦେଖୁଛନ୍ତି ପବନ ସୁତକୁ, ସେତେବେଳେ ମା ପଚାରୁଛନ୍ତି ତୁମେ କିଏ, କିଏ ତୁମେ? ସେତେବେଳେ ବିଷୟ ଯେ ପବନ ସୁତ ହନୁମାନ କହୁଛନ୍ତି, ମା ମୁଁ ହଉଛି ହନୁମାନ, ମୁଁ ହଉଛି, ମୋର ପ୍ରଭୁ ହଉଛନ୍ତି ଶ୍ରୀରାମ, ପବନ ଦେବତା ହଉଛନ୍ତି ମୋର ବାପା, ମୁଁ ଅଞ୍ଜନା ସୁତ ବୀରବର ହନୁମାନ। ପ୍ରଭୁଙ୍କର ବାର୍ତ୍ତା ନେଇ ଆପଣଙ୍କ ପାଖକୁ ଆସିଛି ମା, ପ୍ରଭୁଙ୍କର ବାର୍ତ୍ତା ନେଇ ଆପଣଙ୍କ ପାଖକୁ ଆସିଛି। ପିସି ରାମାୟଣ। ସେତେବେଳେ ମା ଜାନକୀ କାନ୍ଦି କାନ୍ଦି କହୁଛନ୍ତି, ହନୁରେ ମୋର ପ୍ରଭୁ ଭଲରେ ଅଛନ୍ତି ତ? ମୋର ଦେବର ଲକ୍ଷ୍ମଣ ସେ ଠିକ ଅଛନ୍ତି ତ? ମୋ ବିଚ୍ଛେଦରେ ମୋର ସ୍ୱାମୀ ମୋର ଦେବର ସେ ଦୁର୍ବଳ ହୋଇ ଯାଇନାହାନ୍ତି ନା? ବିଶି ରାମାୟଣ କହ ହନୁ ମୋର କାନ୍ତର କୁଶଳ ବେନି ଭାଇଙ୍କ କୌଶଳ। ହଉ।
କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ମୋର କଥା ହେ କରେ ପହର।
ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବ ପରା। ପର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବ ପରା। ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ, ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ କରାଉଥାନ୍ତି ଟିକେ ଧୀରା। ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ସତ କହ ହନୁ, କେତେ ଦିନ ଯାଏ ତନୁରେ ଜୀବନ ରଖିବି? ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? କୁହ ହନୁ, କିପରି ଅଛନ୍ତି ପ୍ରଭୁ ରଘୁକୁଳ ନାଥ? କିପରି ଅଛନ୍ତି ସାନଜ ବେଗମ ଲକ୍ଷ୍ମଣ? କୁହ ହନୁ, କୁହ। ସ୍ୱାମୀ। ମତେ ଟିକେ ହନୁ ଚିନ୍ତା କରୁଥାନ୍ତି, ଚିତ୍ତରେ ଚିନ୍ତାଇ ମୋ ଭାବ। ମତେ ଟିକେ ହନୁ ଚିନ୍ତା କରୁଥାନ୍ତି, ଚିତ୍ତରେ ଚିନ୍ତାଇ ମୋ ଭାବ। ସ୍ନେହ ଅଛି କି ମୋ ବିଷୟରେ? ସ୍ନେହ ହନୁ ମୋର ପାଇ ରାମ ଦେଲେ କର ଅଙ୍ଗୁଳିରୁ ମୁଦ୍ରିକା। ଶୂନ୍ୟ ଯେ ଦିଶୁଥିବ ପ୍ରଭୁଙ୍କର, ଶୂନ୍ୟ ଯେ ଦିଶୁଥିବ ପ୍ରଭୁଙ୍କର କର କମଳ ଅନାମିକା। ମୁଦ୍ରିକା ନୁହେଁ ଅନ୍ତର, ପ୍ରଭୁଙ୍କ ପାଖେ ଥାଇଣ ଭରତର, ଭ୍ରମ ଯେ ଥାଉ ନିରନ୍ତର। ମୁଦ୍ରିକା ନୁହେଁ ଅନ୍ତର। ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ। ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ। ମଥାରୁ ମଣି ବାହାର କରି ପୁଣି, ମଥାରୁ ମଣି ବାହାର କରି ପୁଣି ମନୋକରରେ ସମର୍ପିଲେ। ମଥାରେ କରୁଣା କରିବେ, ଦୀନ ଜନ ଠାରେ କରୁଣା କରିବେ, କରୁଣା ସିନ୍ଧୁ କରାଇବେ। ମଥାରେ କରୁଣା କରିବେ।
ଏହିପରି ମା ଜାନକୀ ହନୁକୁ କହୁଛନ୍ତି, ହନୁରେ, ମୋ ବିଚ୍ଛେଦରେ ମୋର ସ୍ୱାମୀ, ମୋର ଦେବର ଲକ୍ଷ୍ମଣ ସେ ଦୁର୍ବଳ ହୋଇ ଯାଇନାହାନ୍ତି ନା? ସେତେବେଳେ ମା କଣ କରୁଛନ୍ତି? ମା ଜନକ ନନ୍ଦିନୀ ମଣିଟିଏ କରି ମସ୍ତକରୁ ମଣିକୁ ବାହାର କରି ହନୁଙ୍କ ହସ୍ତରେ ଦେଉଛନ୍ତି। ମୁଦ୍ରିକାଟିକୁ ଯତ୍ନରେ ରଖିଲେ। ଯେତେବେଳେ କି ଜନକ ସୀତାଙ୍କ ସହିତ ବିବାହ କରିଥିଲେ, ଜନକ ରାଜା ପୁଣି ସେଇ ମୁଦ୍ରିକାଟିକୁ ରାମଚନ୍ଦ୍ର ପିନ୍ଧେଇଥିଲେ। ସେ ମୁଦ୍ରିକା ଦେଖିଲେ ମା ଜାନକୀ, ମୋର ପିତା ସ୍ନେହରେ ମୋର ସ୍ୱାମୀଙ୍କ ଅଙ୍ଗୁଠିରେ ସେ ପିନ୍ଧେଇ ଦେଇଥିଲେ। ସେ ମୁଦ୍ରିକାକୁ ଦେଖି ମା ଜାନକୀ ଏତେ କୋହଳ ହେଇଯାଇଛନ୍ତି ଯେ କାନ୍ଦି କାନ୍ଦି କହୁଛନ୍ତି ଯେ ମୋର ମଧ୍ୟ। ସେତେବେଳେ ହନୁମାନ ମଧ୍ୟ କହିଥିଲେ, ମା, ତମେ ଯଦି ଯିବାକୁ ଚାହୁଁଛ, ମୋର ମସ୍ତକରେ ବସ, ମୁଁ ନେଇଯିବି ମୋର ପ୍ରଭୁଙ୍କ ନିକଟକୁ। ସେତେବେଳେ କହିଲେ, ନାହିଁ ହନୁ, ମୁଁ ତ ଯଦି ତୁମର ସାଥିରେ ଯିବି, କଥାଟା ଅଲଗା ହେଇଯିବ। କାହିଁକି ଏ ହେଉଛି ଅସୁର ପୁରୀ, ଦୁଷ୍ଟ ଦଶାନନ ରାବଣ ପୁଣି ଯତିବେଶ ରୂପ ଧାରଣ କରି ମୋତେ ହରଣ କଲା। ଏ ହେଉଛି ମାୟାର ପୁରୀ। ମାୟାରେ ଯଦି ତୁମେ ମଧ୍ୟ କଣ କର୍କଟ ରୂପ ଧାରଣ କରିକି ଆସିଥିବ ବୋଲେ, ତୁମେ ଯଦି ଆଉ ଥରେ ଶଙ୍କା ରହିଥାଏ ମାଙ୍କ ଦେହରେ। ତେଣୁକରି କହିଲେ, ମୋର ମଥାର ମଣି ଯଦି ମଧ୍ୟ ତୁମକୁ ଦଉଛି, ପ୍ରଭୁଙ୍କୁ ଏହା ମଧ୍ୟ ତାକୁ ଦେଇଦେବ। ଯେତେବେଳେ କି ଆଜ୍ଞା ଲଙ୍କାରେ ପହଞ୍ଚିଛନ୍ତି ହନୁମାନ, ହନୁମାନ ଯେତେବେଳେ କି ଆଜ୍ଞା ସୀତାଙ୍କୁ ଠାବ କଲେ, ସେତେବେଳେ ରାବଣ ମଧ୍ୟ ଜାଣିପାରିଲା। ସେତେବେଳେ ରାବଣ ଜାଣିଲା ଯେ ମୋର ଲଙ୍କା ଗଡ଼କୁ ରାମଚନ୍ଦ୍ରଙ୍କର ଦୂତ ଆସିଛି। ଜାଣିଲା କେମିତି? ତାକୁ କିଏ ସେ କହିଲା? ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ହନୁମାନ ଯାଇଛନ୍ତି ମୁଦ୍ରିକା ସଂକେତ ଧରି, ସେ ବିଷୟ ରାବଣକୁ କହୁଛି କିଏ ସେ ନା ଲଙ୍କିନୀ। ଏମା ରାବଣ ଗୋଟେ ଦେବୀ ରଖିଥିଲା, ଲଙ୍କାରେ ଗୋଟେ ଦେବୀ ଥିଲା, ସେ ହଉଛି ଲଙ୍କା ଦେବୀ।
ଲଙ୍କା ଦେବୀ ପୁଣି ସ୍ୱପ୍ନରେ ରାବଣକୁ କହୁଛି, ରାବଣ ଶୋଇଛି ରାତିରେ, ଯେ ରାବଣ ତୁ କଣ ଶୋଇଛୁ, ଯେ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ଲଙ୍କାରେ ପହଞ୍ଚିଗଲାଣି। ଏ ବିଷୟ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ବୁଧେ ଶୁଣିମା ହେଉ ସୁମତି ବୈଶ୍ରବଣୀ ଲଙ୍କ ଦେବତୀ ଦିହିଲା ସନ୍ଦେଶ ହେଲାଟି ବିଦେଶ। ବାର୍ତ୍ତା ପ୍ରବେଶ ଜାନକୀ ପତିରେ ହିଂସା ବାର୍ତ୍ତା ପ୍ରବେଶ କି ଗତି। ଜାନକୀ ପତି। ଆଜ୍ଞା, ବୈଦେହୀଶ ବିଳାସ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଧେ ଶୁଣିମା ହେଉ ସୁମତି ବୈଶ୍ରବଣୀ ଲଙ୍କ ଦେବତୀ ବିହିଲା ସନ୍ଦେଶ ହେଲାଟି ଦିବେଶ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ। ଆଜ୍ଞା, ଲଙ୍କାର ଦେବୀ ଯାହାର ଖାଇବ ତାର ସେ ଗୁଣ ଗାଇବ। ଲଙ୍କା ଭାବିଲା, ଲଙ୍କା ଦେବୀ ଦେଖିଲା ଯେ ହନୁମାନ ଆସିଛି ସୀତାଙ୍କୁ ଠାବ କରିବା ପାଇଁ। ଏ ବିଷୟ ଯଦି ମୁଁ ରାବଣକୁ ନ କହିବି ତ ସିଏ ପରା ମତେ ରଖିଛି, ମୁଁ ତାର ଖାଉଛି, ଯଦି ତାର ନ ଗୁଣ ଗାଇବି କଥାଟା ଅଲଗା ହେଇଯିବ।
ହଁ,
ଏ ଭାବି ଲଙ୍କା ଦେବୀ ଯାଇ ସ୍ୱପ୍ନରେ ରାବଣକୁ କହିଲା, ବିହିଲା ସନ୍ଦେଶ, ବିହିଲା ଅର୍ଥ କହିଲା ସନ୍ଦେଶ ଖବର, ରାବଣ ଆହୁରି କଣ ଶୋଇଛୁ, ଯେ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ।
କଣ କହିଲା? ହଁ, କଣ?
ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ଜାନକୀ ପାଖକୁ ଆସିଲାଣି, ସୀତାଙ୍କ ନିକଟକୁ ରାମଚନ୍ଦ୍ରଙ୍କର ସନ୍ଦେଶ ଖବର ପହଞ୍ଚିଲାଣି। ଉଠୁ ଉଠୁ ବୋଲି ଲଙ୍କା ଦେବୀ ଉଠଉଛି ରାବଣ।
ହଁ
ବସି ସପନ ଚେତି ପନ ବାହାରିଲା ସେ ଅଶୋକ ବହୁତ ଦିହୁଡ଼ି ଅନ୍ଧାର ଖବୁଡ଼ି ଶୁଭେ ମଣିମା ମଣିମା ସ୍ୱନ ସେ ପିଠିରେ ଶୁଭେ ମଣିମା ମଣିମା ସ୍ୱନ। ସେତେବେଳେ କି ଆଜ୍ଞା ଲଙ୍କା ଦେବୀ କହିଲା, ରାବଣ ଆହୁରି କଣ ତୁ ଶୋଇଛୁ, ସୀତାଙ୍କ ନିକଟକୁ ରାମଚନ୍ଦ୍ରଙ୍କର ସନ୍ଦେଶ ଆସିଲା। ରାବଣ କଣ କଲା ମା, ସ୍ୱପ୍ନ ଯେତେବେଳେ ଦେଖିଲା, ବସି ସପନ ଚତି କମ୍ପନ ବାହାରିଲା ସେ ଅଶୋକବନ। ଚେତନା ପାଇଗଲା ରାବଣ।
ହଁ
ସ୍ୱପ୍ନ ଦେଖିଥିଲା ଯେ ମତେ ଲଙ୍କା ଦେବୀ କହୁଛି ମୋର ଲଙ୍କାଗଡ଼କୁ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ପହଞ୍ଚିଗଲା।
ହଁ,
କିଏ ସେ, କାହାର ଏତେ ଦୁଃସାହସ ଏ ଯେ ସପ୍ତ ସାଗର ପାର ହୋଇ ଲଙ୍କାକୁ ଆସିବ?
ଆଚ୍ଛା, ହଁ,
ହେଲେ ମା, ସତ କି ମିଛ ବୋଲି ରାବଣ କଣ କଲା ନା ବାହାରିଲା ସେ ଅଶୋକବନ, ମୁଁ ନିଜେ ଯାଇ ଦେଖିବି ବୋଲି ଦେଖିଲା।
କଣ କଲା? ହଁ, ଆଚ୍ଛା, କେମିତି?
ହେଲେ କେମିତି ଯାଉଛି ମା? ଶହ ଶହ ସହଚରୀ ମାନେ ଆଗରେ ଯାଉଛନ୍ତି, କାହିଁକି ନା ରାତ୍ର ଅଧ ହେଇଛି।
ହଁ
ରାତ୍ର ଅଧରେ ରାବଣ ଯାଉଛି ସୀତାଙ୍କ ନିକଟକୁ। ସେତେବେଳେ କଣ ହେଇଛି ନା ବହୁତ ଦିହୁଡ଼ି ଅନ୍ଧାର ଗଉଡ଼ି। ଆମର ମହାପ୍ରଭୁ ମାନେ ଠାକୁର ବିଜେ ହେଲେ ଦିହୁଡ଼ି କେମିତି ଦଉଛି?
ହଁ,
ଦିହୁଡ଼ି କଣ ଏ ଯୋଉ ବିଭଙ୍ଗ ଅର୍ଥ ଦୀପ, ଆଲୋକ ନଉଥିଲେ।
ଦୀପା,
ସେତେବେଳେ ନାଇଟ୍ ନଥିଲା ନା, ସେତେବେଳେ କଣ କରେଣ୍ଟ ଥିଲା କି?
ନା ନା, ନାହିଁ,
ତେଣୁକରି ଏବେ ମଧ୍ୟ କରେଣ୍ଟ ଥିଲେ ମଧ୍ୟ ପୂର୍ବର ଜିନିଷ ଗୁଡାକ ଅଛି ବୋଲି ଆମେ ମଧ୍ୟ ଏବେ ବର୍ତ୍ତମାନ ସୁଦ୍ଧା ଦେବୀ ଦେବ ଅର୍ଥ ଦେବତା ମାନଙ୍କର ଆଗରେ ଦିହୁଡ଼ି ଧରିକି ଯାଉଛନ୍ତି।
ଆଚ୍ଛା।
ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି ଅନ୍ଧାରକୁ ଯାଉଛନ୍ତି।
ହଁ।
ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେମିତିରେ ଜୟ ଆଜ୍ଞା ମଣିମା, ଜୟ ଆଜ୍ଞା ମଣିମା ଅସୁରୁଣୀ ମାନେ ସବୁ କହୁଛନ୍ତି।
କହୁଛନ୍ତି।
ରାବଣ ଯେତେବେଳେ କି ଯାଇଛନ୍ତି ସୀତାଙ୍କ ନିକଟକୁ।